ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ପୁରା ସକାଳୁ ମୁଁ ଆଜି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିନେଲି। ସକାଳ 6ଟାରେ ମୁଁ 12ଟା ଭିତରେ କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଦେଖେଇବି। ତ ଦେଖନ୍ତୁ, ପ୍ରଥମରେ ଉଠିଲି, ତ ପ୍ରତ୍ୟେକଟି ଘରର କବାଟ ଖୋଲିନେଲି। ତ ଦାଣ୍ଡ ଘର ଧରିଥିଲେ, ତ ତାକୁ ବି ଖୋଲିନେଲି। ତାକୁ ଖୋଲି ସାରିଲା ପରେ ଏବେ ମଝି ଘରୁ ଆସିଲି। ଦେଖନ୍ତୁ, ମଝି ଘର ବି କବାଟ ଖୋଲିଲି। ତାପରେ ବାରି ଘରୁ ଏଣ୍ଟ୍ରି କରି ଏବେ 2 ନମ୍ବର ଘରର କବାଟ ଖୋଲିଲି। ତାପରେ ଦେଖନ୍ତୁ, ବାରି ଘରର କବାଟ ବି ସବୁ ପ୍ରତ୍ୟେକଟି ଘରର କବାଟ ମାନେ ଖୋଲିନେଲି, କାହିଁକିନା ଏବେ ଏସବୁ ବି କରିବାଟା ନିହାତି ଦରକାର। ତାକୁ ଖୋଲି ସାରିଲା ପରେ ଦେଖନ୍ତୁ, ସେକେଣ୍ଡ ଆସିଲି, ବିସ୍ତର ସଜାଇ ନେଲି। ଝିଅ ବି ଶୋଇଛି, ତାକୁ ବି ଉଠେଇ ନେବି ବିସ୍ତର ସଜେଇ ସାରିଲା ପରେ। କାହିଁକିନା ସକାଳୁ କାମ ଯଦି ମନ ଦେଇ କରିବ ନା, ତା ସେ ଅଟୋମେଟିକ୍ ଗୋଟେ ଗୋଟେ କାମ ବି ହେଇଯାଉଛି ଆଉ କିଛି ମାନେ ବିରକ୍ତ ହିଁ ଲାଗୁନି। କାହିଁକିନା ଥଣ୍ଡା ଦିନେ ତ କାମ କରିବାଟା, ବିସ୍ତରରୁ ଉଠିବାଟା ହିଁ ଭଲ ଲାଗୁନି। ତଥାପି କାମ କରିବାକୁ ପଡ଼ୁଛି ନା, ତ ଆମେ ନ କଲେ ଆମର ଘର ପାଇଟି କିଏ କରିବ? ତ ତଥାପି ଉଠିକିରି କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଉଠି ବିସ୍ତର ସଜାଉଛି। ତ ଖଟରେ ସବୁତକ ମାନେ ଗନ୍ଥାପଟି ତଳକୁ କାଢ଼ିନେଲି। ତାପରେ ସବୁ ଗୋଟେ ଗୋଟେ କରି ତାକୁ ସଜାଡ଼ି ନେବି। ତ ଦେଖନ୍ତୁ, ଖଟ ସଜାଡ଼ା ହେଇଗଲା। ତାପରେ ଏକା ଦେଖିଲେ ନା କେମିତି ଦେଖାଗଲା। ତ ଏକାନି ଆସିଲେ, ଝିଅ ଉଠି ମୁହଁ ଧୋଇବାକୁ ଯାଇଥିଲା, ତ ସିଏ ଉଠିକି ଆସିଲା। ତା ମୁଣ୍ଡ ବି ଟିକେ କୁଣ୍ଡେଇ ନେବି। ତା ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୋ ମୁଣ୍ଡ ବି ମୁଁ ଖାଲି ବାସ୍ ଜଷ୍ଟ ଉପର ଉପରୁ ପାନିଆ ବୁଲେଇ ଦେଇଛି। ତାକୁ ମୁଁ ବି ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ନେବି। ସେ ଏବେ ଟିଉସନ୍ ଚାଲିଯିବ, କାହିଁକିନା ଟିଉସନ୍ ମାଜି ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏକାନି କିଚେନ୍ ପାଖକୁ ଆସିଲି। ରାତିରେ ଯେଉଁ ବାସନ ଯାକ ମାଜିକି ଥୋଇଥିଲି, ତାକୁ ସବୁ ଷ୍ଟାଣ୍ଡରେ ଥୋଇ ନେବି। ତ ପାଣି ନିଗିଡ଼ି ଥିଲେ ତାକୁ ସବୁ ଷ୍ଟାଣ୍ଡରେ ଥୋଇ ନେବି। ତ ମୁଁ ବେଶୀ ରାତିରେ ବି ଉଠିନି, ତ ସକାଳ 6ଟା ଉଠିଥିଲି। ସକାଳ 6ଟା ତ ଏବେ ଶୀତ ଦିନ ନା, ଅନ୍ଧାର ହେଇଥାଉଛି। ତ ଏକାନି ସବୁ କାମ ସରିଲା ପରେ ଏକାନି ବାସନ ରଖିବାକୁ ଆସିଲି। ବାସନ ଦେଖନ୍ତୁ, ପୁରା ଷ୍ଟାଣ୍ଡରେ ଥୋଇନେଲି। ପୁରା ଭର୍ତ୍ତି ହେଇଥିଲା ପୁରା କିଚେନ୍, ସେ ସେଠୁ ପେକ୍ ହେଇଥିଲା, ପୁରା ଖାଲି ହେଇଗଲା। ଆଉ ଏସବୁ ତକ ମାନେ ପୂଜାର ସାମାନ ମାନେ ଗୋଟାରେ ସଞ୍ଜ ଥିଲା, ଗୋଟାରେ ମହାପ୍ରଭୁ ଗୁଳା ଥିଲା। ଏସବୁ ଗାଧୁଆ ପାଧୁଆ କଲେ ପୂଜା କଲା ଟାଇମ୍ରେ ସବୁ ରଖିନେବି। ତ ସେକାନି ଗଲି କପଡ଼ା ଆଣି ଥୋଇନେବି। ତାପରେ ନେକ୍ସଟରେ ଝାଡ଼ୁ ମାରିନେବି। ବାସି ଘର ବି ଝାଡ଼ୁ ମାରିବା ନିହାତି ଦରକାର, କାହିଁକିନା ବାସି କାମ ସରିଲାରେ ହିଁ ସକାଳ 8ଟା ପାଖାପାଖି ହେଇଯାଉଛି। ତ ବାରି ଘରୁ ଝାଡ଼ୁ ମାରି ନେବି ପୁରା ଦାଣ୍ଡ ଘର ଯାଇ, ଦାଣ୍ଡ କାନ୍ଥ ଯାଇ। ତ ସକାଳୁ ଏସବୁ କାମ ନିହାତି ଦରକାର। ମୋର ସକାଳୁ ମର୍ଣ୍ଣିଂ କାମ ଏମିତି ହିଁ ଯାଏ। ଆଉ ଆପଣମାନଙ୍କ ସକାଳ ମର୍ଣ୍ଣିଂ କେମିତି କ'ଣ ଯାଉଛି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୁଁ ଆପଣମାନଙ୍କ କମେଣ୍ଟକୁ ନିହାତି ଅପେକ୍ଷା କରି ବସିଥିବି। ଆଉ ଲାଇକ୍ ବି ନିହାତି କରିବେ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ବହୁତ ମାତ୍ରାରେ ସେୟାର ବି କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ପୁରା ଝାଡ଼ୁ ମାରି ସାରିଲି। ତାପରେ ଡାଇରେକ୍ଟ ଦାଣ୍ଡ ଘର ପୁରା ଝାଡ଼ୁ ମାରିଦେଲା ପରେ ମୁଁ ଟିଭି ଟିକେ ଚାଲୁ କରିନେଲି, କାହିଁକିନା ଇଆଡ଼େ ଗୀତ ଶୁଣି ଶୁଣି ସକାଳୁ କାମ କରିବାରେ ବହୁତ ଆନନ୍ଦ ମିଳିଥାଉଛି। ତ ମୁଁ ପ୍ରତ୍ୟେକଟି ଦିନ ମୁଁ ମାନେ ଗୀତ ବଜେଇ ଦେଉଛି, ସେখাନେ ଗୀତ ବାଜିଥାଉଛି, ମୋର ଇଆଡ଼େ କାମ ବି ଚାଲିଥାଉଛି। ତ ଝିଅ ବି ଟିଉସନ୍ ଚାଲିଗଲାନି, କହିଲି ନା, ମୁଣ୍ଡ ତାର କୁଣ୍ଡେଇ ସାରିଲା ପରେ ସେ ଟିଉସନ୍ ଚାଲିଗଲା। ତାପରେ ମୋର ବାସି କାମ ସରିଲା ପରେ ମୁଁ ଆସିଲି ସକାଳର ଚା ପିଇବାକୁ। ସକାଳ ଚା ବି ମୁଁ ନ ପିଇଲେ ମୋର ଜମା କାମ ଦେଉନି। ତ ସକାଳ ସେ ସବୁ ବାସି କାମ ଛିଲା ପରେ ମୁଁ ଚା ବସେଇ ନେବି। ସେখাନେ ଜି ଚିନି ଚା ପତି ପକାଇ ନେବି। ସେখাନେ ଜି ବ୍ରସ୍ ବି କରିନେବି। ଆଉ ପୂଜା ସାମାନ ଯାହା ବି ରଖିନେଇଛି। ତ ଏକାନି ଦେଖନ୍ତୁ, ଆସିଲି ଏଠି ବ୍ରସ୍ କରିବାକୁ, କାହିଁକିନା ବ୍ରସ୍ କରିବି ଆଉ ବ୍ରସ୍ କରିକି କପଡ଼ା ବତୁରେଇ ପାଣି ବି ଚାଲି ଆସିଲାନି। ଏତିକି କଲା ଭିତରେ ମୋର ଏକାନି ଚା ବି ହେଇଯିବ। ଆଉ ତ ମୋ ସକାଳର କାମ ଏମିତି, ସକାଳ 6ଟାରୁ ଉଠିଲେ, ସକାଳ 6ଟାରୁ ନେଇକିରି 12ଟା ଯାଏଁ ମୋର ଏମିତି ଗୋଟେ ଗୋଟେ କାମ ହେଇ ଚାଲିଥାଉଛି। ଜମା ଫୁରସତ ହିଁ ମିଳୁନି। ଆଉ କାମ ମଝିରେ ଆପଣମାନଙ୍କୁ କିଛି ନୂଆ ଦେବାକୁ ବି ଟ୍ରାଏ କରିଛି। ବ୍ରସ୍ କଲାରୁ ଯଦି ଲୁଣ ଦେଇକି ବ୍ରସ୍ କରିବେ ନା, ଦାନ୍ତର ସ୍ମେଲ୍ ବି ଆସିବନି ଆଉ ଦାନ୍ତ ବି ମାନେ ଚିକ୍କଣ ଦେଖାଯିବ, ନିର୍ମଳ ଦେଖାଯିବ। ଦାନ୍ତ ପଣ ଯେଉଁ ହଳଦିଆପଣ ଯେଉଁ ଥାଉଛି, ସେସବୁ ବି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ବ୍ରସ୍ କରିସାରିଲା ପରେ ଇଆଡ଼େ ମୁଁ କପଡ଼ା ଆଣି ବତୁରେଇ ନେବି। ତ ଚା ପିଇକିରି, ଚା ପିଇଲା ଭିତରେ ପାଣି, ଚା ପିଇକିରି ପାଣି ଭରିଲା ଭିତରେ ମୋର କପଡ଼ା ବି ବତୁରେଇ ଯାଇଥିବ।
ତ ଦେଖନ୍ତୁ, ଏକାନି ପାଣି ବି ଆସିଛି, ପାଣି ବାଲ୍ଟି ସବୁ ଗୋଟେ ଗୋଟେ କରି ଭରି ନେଉଛି। ତାପରେ ଏସବୁ ଗୋଟେ ଗୋଟେ କାମ କଲାରୁ ବି ଦେଖନ୍ତୁ କେତେ ଜଲ୍ଦି ମାନେ କେତେ ଅନ୍ଧାର ଦେଖାଯାଉଥିଲା, କେତେ ଉଜ୍ଜଳ ବି ହେଇଗଲାନି, କାହିଁକିନା 7ଟା ପାଖାପାଖି ହେଇଗଲାନି। ତ ମୁଁ କହିଲି ନା ଘଣ୍ଟାଟି ହେଇଗଲାଣି, କେତେ ଜଲ୍ଦି ଘଣ୍ଟାଟି ହେଇକିରି ଫଟାଫଟ କାମ ବି ହେଇଯାଉଛି ତା ଭିତରେ। ତ ବାଲ୍ଟି ଥୋଇନେଲି। ତ ଏକାନି ଆସିଲି, ଦେଖନ୍ତୁ ଚା ହେଇଗଲାଣି। ତ ମୁଁ ଏମିତି ମୋର ଏକାନି ସେକାନି କାମ ଚାଲିଥାଉଛି। ତ ଚା ହେଇସାରିଲା ପରେ କ୍ଷୀର, ସରି, କ୍ଷୀର ବସେଇନି, ଗରମ ପାଣି ବସେଇ ନେବି। ଖାଲି ସେ ଚାଟା ଛାଣୁଛି, ତ ସେଥିପାଇଁ କ୍ଷୀରଟା ବସେଇ ନେଇଛି। ତ ମୋର ଏକାନି ମାନେ କପଡ଼ା ଧୁଆ ଆଉ ବାକି ପାଣି ଭରା ସବୁ ହେଲା ଭିତରେ ସେ ଗରମ ପାଣି ବି ହେଇଯିବ। ତ ଗରମ ପାଣି ଉପରେ କ୍ଷୀର ସିଝାଟାକୁ ବସେଇ ନେବି। କ୍ଷୀର ସିଝା ବସେଇଲେ ନା ତା ସେ ଗରମ ହେଇ ରହେ, ଛିଡ଼ିବନି ବି ଗୋଟେ ଉପରେ ଗୋଟେ ନଦେଲି। ତାପରେ ଇଆଡ଼େ ଚା ପିଇ ସବୁ ବାସ୍ ମାନେ କପଡ଼ା ଧୁଆ, ଲାଟ୍ରିନ୍ ବାଥରୁମ୍ ସବୁ କାମ ସରିଲା, କ୍ଲିନ୍ ସରିଲା। ତ ସେ ଗରମ ପାଣି ଆହୁରି ହେଇନି। ମୁଁ ଗରମ ପାଣି ଆଜି ଆଉ ଗାଧେଇଲିନି, ତ ଗରମ ହେଇନଥିଲା ବୋଲି ଝିଅ ପାଇଁ ରଖିନେବି। ତ ଏକାନି ଆସିଲି, ଡାଲି ବସେଇ ନେବି। ତ ବାଇଗଣ ଦେଖନ୍ତୁ କାଟିଛି, ଦହି ବାଇଗଣ କରି, କାହିଁକିନା ବାଇଗଣରେ ଧୋଇଲାରୁ ତାକୁ ଲୁଣ ଟିକେ ପକେଇ ରଖିହେଲେ ନା ବାଇଗଣ ଭିତରେ ଲୁଣ ଭେଦୁଛି ଭଲସେରେ। ତ ଦେଖନ୍ତୁ, ଏକାନି ମୋବାଇଲ ପଡ଼ିଗଲା। ତଥାପି ଗୋଟେ ଯେଉଁ କହନ୍ତି, ଆପଣମାନଙ୍କୁ ଭିଡ଼ିଓ ପହଞ୍ଚେଇବାଟା ବହୁତ ତକଲିଫ ହେଉଛି। ଆପଣମାନେ ଦେଖୁଛନ୍ତି ସିନା ଏତେ ସହଜରେ, କିନ୍ତୁ ଆମେମାନେ ଭିଡ଼ିଓ କରିକିରି ଆପଣମାନଙ୍କୁ ପୋଷ୍ଟ କରିକିରି ଦେଲାରୁ ବି ସେଇଟା ଆମେ ଯେମିତି ଜବ୍ କରୁଛେ ନା, ସେମିତି ଗୋଟେ ୟୁଟ୍ୟୁବ୍ ଚଲେଇବାଟା ବହୁତ ସହଜ ନୁହେଁ, ବହୁତ କଷ୍ଟ ହେଉଛି। ତାକୁ ଏଡ଼ିଟିଂ କର, ପୁଣି ସେ କେଉଁ ନେଇ କେଉଁଠି ସେଟ୍ କର, ପ୍ରତ୍ୟେକଟି ଜାଗାରେ ଭିଡ଼ିଓ ଅନ୍ କର, ସବୁ କଲାରୁ ଆପଣମାନେ ବୁଝିପାରୁଥିବେ। ଆଉ ଦେଖନ୍ତୁ, ମୁଁ ଏଠି ଡାଲି ବସେଇ ନେଲି। ଡାଲିରେ ବି ଟିକେ ବୋଇତାଳୁ ପକାଇ ନେଲି, କାହିଁକିନା ବୋଇତାଳୁ ପକାଇଲେ ଟିକେ ବହଳିଆ ଅଂଶ ଅଛି। କାନ୍ଦୁଳ ଡାଲିରେ ବୋଇତାଳୁ ପକାଇଲେ ବହୁତ ଟେଷ୍ଟ ବି ଆସୁଛି। ତ ତାକୁ ଧୋଇ ସାରିକି ଲୁଣ ହଳଦୀ ଦେଇନେଲି। ତାପରେ ଡାଲି ହେଲା ଭିତରେ ମୁଁ ଇଆଡ଼େ ପୂଜା ପାଠ ବି କାମ ସରିଯିବ। ତ ଦେଖନ୍ତୁ, ସେତିକି ସାରା କପଡ଼ା ବି ଧୋଇ ରଖିଛି। ତ ଏବେ ପାଖାପାଖି ହେଇଗଲାଣି 8:30। ସିଆଡ଼େ ଗେତେ ବାଜୁଛି, ମୁଁ ଇଆଡ଼େ ଏମିତି ଗୋଟେ ଗୋଟେ କାମ କରୁଛି। ତ ଇଆଡ଼େ ଡାଲି ବସେଇ ଦେଇ ତାପରେ ଏକାନି ପନିପରିବା ମୁଁ ଆଜି ସନ୍ତୁଳେଇ ଦେଇ, ସନ୍ତୁଳା ପରିବା ପରିକା କରିଦେଇ ତ ଏସବୁ କାଟି ନେବି ପଛେ। ତ ଏବେ କାହିଁକିନା ପୂଜା କଲା ପୂର୍ବରୁ ଆମେ ନିଜକୁ ଟିକେ ସଜେଇ ହେବା ଦରକାର, କାହିଁକିନା ଯେଉଁ କୁହନ୍ତି ନା, ପୂଜା କଲାରୁ ସେଥିରେ ସିନ୍ଦୁର ଆଉ ମଥାରେ ସିନ୍ଦୁର ଲାଗିବା ନିହାତି ଦରକାର। ତ ଏକାନି ଆସିଲେ ମୁଁ ରେଡ଼ି ହେବ। ତ ସକାଳ ମର୍ଣ୍ଣିଂ କାମ ମୋର ଏମିତି ହିଁ ଯାଏ। ଆଉ ଯଦି ଆପଣଙ୍କ ମର୍ଣ୍ଣିଂ କାମ କେମିତି କ'ଣ ଯାଉଛି, ମୋତେ ନିହାତି କମେଣ୍ଟରେ କହିବେ। ଦେଖୁଛେ ନା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଚାଲିଛି। ତ ଏକାନି ମୁଁ ମେକଅପ୍ ଟିକେ ହେଇଛି। ଦେଖନ୍ତୁ, ମେକଅପ୍ରେ ମୁଁ କିଛି ଲଗାଉନି, ବାସ୍ ଖାଲି ଫେୟାର ଲଭଲି ଆଉ ଚନ୍ଦନ ପାଉଡ଼ର ଟିକେ, ଆଉ ଆଖିରେ କଜଲ ତ ନିହାତି ଲଗାଉଛି, କାହିଁକିନା ଆଖି ମୋର ଦରଜ ହେଉଛି। ତ ସେଥିପାଇଁ ମୁଁ ଆଖିରେ କଜଲ ଲଗେଇଥାଉଛି ପ୍ରତ୍ୟେକଟି ଦିନ। କିଛି ବି ନ ଲଗେଇଲେ ମୁଁ ଆଖିରେ କଜଲ ଟିକେ ଲଗେଇ ନେଉଛି। ଆଖିରେ କଜଲ ଲଗେଇଲେ ବହୁତ ସୁନ୍ଦର ବି ଦେଖାଯାଏ ଆଉ ଆଖିରୁ ମଇଳା ବି କ୍ଲିନ୍ ହେଇଯାଏ। ଆମେ ଓଡ଼ିଆର ପରମ୍ପରା ସମସ୍ତେ ଜାଣିଥିବେ ଅଲେବୁଲ୍, ତଥାପି ମୁଁ କହିନେଉଛି। ତ ସେଥିରେ ସିନ୍ଦୁର ତ ଏଇଟା ତ ଆମ ନାରୀମାନର ମେନ୍ ଜିନିଷ, ଇଏ ନହେଲେ ଚଳେନି। ତ ସିନ୍ଦୁର ଲଗାଇ ସାରିଲା ପରେ ବାସ୍ ମୁଁ ଟିକେ ଲିପଷ୍ଟିକ୍ ବି ଲଗେଇ ନେବି। ବେଶୀ ଗାଢ଼ ଲିପଷ୍ଟିକ୍ ଲଗାଇନି ମୁଁ। ଲିପଷ୍ଟିକ୍ର ଲାଇନିଂ ଯେଉଁ ଥାଏ ନା, ସେ ଲାଇନିଂ ଟିକେ ନେଇ ଲଗେଇ ନେବି। ଦେଖନ୍ତୁ, ଆପଣମାନେ ଦେଲେ ସେୟାର କରୁଛି। ଲାଇନିଂଟା ଲଗେଇଲେ ନା ଦିନ ଯାକ ରହୁଛି ଆଉ ତା ସହିତରେ ବେଶୀ ଗାଢ଼ ବି ଦେଖାଉନି। ଦେଖନ୍ତୁ, ପୁରା ସମାନେ ପୁରା ଫିକା, ମାନେ ଲିପଷ୍ଟିକ୍ ଉଠୁ ପୁରା ମିକ୍ସ ଯାଉଛି। ଦେଖନ୍ତୁ ଲାଇଲିନ୍ ଲିପଷ୍ଟିକ୍ଟା। ତାପରେ ଏକାନି ଆସିଲି ହେରି ପୂଜା ପାଣି ଭରିନେବି। ତ ମୋର ସେକାନି କାମ ପୁରା ଏ କାମ ସରିଲା ଭିତରେ ସେ କାମ, ରୋଷେଇ କାମ ବି ହେଇଯିବ। ତ ପୂଜା ପାଣି ଭରି ଦେଇ ଏବେ ବାରିରେ ଗଛରେ ସବୁ ପାଣି ଆଣି ଦେଇଦେବି। ଗଛରେ ପାଣି ଦେଇ ସାରିଲା ପରେ ଘର ପୂଜା ବି କରିନେବି। ମୋର ଗୋଟେ ନଡ଼ିଆ ଗଛ, ଗୋଟେ ମେସିଆ ପତ୍ର ଗଛ ଆଉ ସେକାଣ୍ଡା ତୁଳସୀ ଗଛ, ତାପରେ ମଚ ଗଛ। ତ ଦେଖନ୍ତୁ, ସେখাନେ ଗଛ ପାଣି ଦେଇ ସାରିଲା ପରେ ଘରର ପୂଜା ବି କରିନେଲି। ଠାକୁର ଘର ମୋ ମନ୍ଦିର ଘର କେମିତି କ'ଣ ହେଇଛି କମେଣ୍ଟରେ ନିହାତି ଜଣାଇବେ। ଆଉ ତ ମୋ ପୂଜା ପାଠ ସରିଲା ଭିତରେ ଏକାନି ଭାତ ଡାଲି ବି ହେଇଗଲାନି। ତ ମୁଁ ନିଜ ରେଡ଼ି ବି ହେଇଯିବି। ତ ରେଡ଼ି ହେଇସାରିଲା ପରେ ବଡ଼ି ଲୋସନ୍ ଟିକେ ଆଉ ନଡ଼ିଆ ତେଲ ମିଶେଇକି ମିକ୍ସ କରି ଲଗେଇଲେ ନା, ବଡ଼ି ଲୋସନ୍ ନଡ଼ିଆ ତେଲ ଟିକେ କମ୍ କମ୍ରେ ଲାଗେ ଆଉ ଅଏଲ୍ ବି ବେଶୀ ହୁଏନି। ତ ମୁଁ ନଡ଼ିଆ ତେଲ ଟ୍ରାଏ କଲି କାଢ଼ିବାକୁ। ତ ନଡ଼ିଆ ତେଲ ଏବେ ଶୀତ ଦିନେ ଜାଣିଥିବେ ବସିକି ରହୁଛି, ତ ବାସ୍ ଟିକେ ବାହାରିଲା।
ତ ଏସବୁ ନେଇ ଲଗେଇ ସାରିଲା ପରେ ମୁଁ ସେକେଣ୍ଡ ଏବେ ମାନେ ଏବେ ହେଲାଣି 9ଟା ପାଖାପାଖି ହେଇଗଲାଣି। ତ ଏସବୁ କାମ ପୁରା କରି ପୂଜା ପାଠ ସରିଲା ପରେ ମୁଁ ବଡ଼ି ଲୋସନ୍ ଲଗାଇ ନାହିଁ, ତେଲ ଅଏଲ୍ ପୁଣି ହାତ ହେବ ବୋର ଲାଗୁଛି ନା, ତ ସେଥିପାଇଁ ପୁରା ବଡ଼ି ଲୋସନ୍ ଗୋଡ଼ ହାତ ସବୁ ଲଗେଇ ସାରିଲା ପରେ, ଶୀତ ଦିନେ ଯେଉଁ ବେଶୀ ମୋର ଦେହ ମାନେ ଧଳା ଧଳା ଦେଖାଯାଉନି, ତଥାପି ମୋତେ ଏରା ନ ଲଗେଇଲେ ମୋତେ ଭଲ ଲାଗେନି। କାହିଁକିନା ଅଭ୍ୟାସ ହେଇଯାଉଛି, ଯାହା ଯେଉଁ ଅଭ୍ୟାସଟା ଥାଉଛି ନା, ତା ନ ଲଗେଇଲେ କେମିତି କେମିତି ଲାଗେ। ଆଉ ତ ମୁଁ ଲଗେଇ ସାରିଲା ପରେ ମୁଁ ଘରେ ରହିଲେ ନାଇଟି ହିଁ ପିନ୍ଧି ପକାଉଛି। ମାନେ ମୁଁ କୁଆଡ଼େ ମାର୍କେଟ ଆଡ଼େ ପରିବା ପତ୍ର ସଉଦା ପତ୍ର ଆଣିବାକୁ ଥିଲେ, ମାର୍କେଟ ଆଡ଼େ ଯିବାକୁ ଥିଲେ ମୁଁ ଚୁଡ଼ିଦାର ପିନ୍ଧୁଛି, ନହେଲେ ତ ନାଇଟି ପିନ୍ଧିଥାଉଛି। ତ ଏବେ ନିଜର ନିତ୍ୟକର୍ମ ସରିଗଲା, ତ ଏବେ ନାସ୍ତା ଖାଇବା ଆସିଲି। କାହିଁକିନା ନାସ୍ତା କ'ଣ ବନେଇଲି ଭାବିଲା, ତ ଦେଖିଲି ମୁଢ଼ି ଆଣିଥିଲେ, ତ ମୁଢ଼ି ଆଉ ଏ ଗୁଣ୍ଡ ଯାକ ନା ମୋର ଟୋଷ୍ଟ ବିସ୍କେଟ୍ ଗୁଣ୍ଡ ଥିଲା, ତାକୁ ଟୋଷ୍ଟ ବିସ୍କେଟ୍ ଥିଲା, ମୁଁ ତାକୁ ଗୁଣ୍ଡ କରିନେଲି। ତ ଏମିତି ପକେଇକି ଖାଇନେଲେ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆପଣମାନେ ତ ଟ୍ରାଏ କରନ୍ତୁ ଆଉ ବହୁତ ମୋତେ ସେୟାର କରନ୍ତୁ। ନାସ୍ତା ବି ଖାଇବାରେ ହେଇଯିବ। ତ ଏକାନି ବସିକିରି ବି ମୁଁ ଶାନ୍ତିରେ ଟିକେ ନାସ୍ତା ଖାଇନେବି। ତ ଏବେ ପାଖାପାଖି 10ଟା ହେଲାଣି। ନାସ୍ତା ଖାଇସାରିଲା ପରେ ଟିଭି ଦେଖି ଦେଖି ଟିକେ ନାସ୍ତା ଖାଇସାରିଲା ପରେ ତାକୁ କପଡ଼ା ଯେଉଁ ଧୋଇ ରଖିଥିଲେ କପଡ଼ା ବି ଶୁଖେଇ ନେବି। ଆଉ ମୁଁ ଲାଇଟ୍ଟା ଦାଣ୍ଡ ଘର ବନ୍ଦ କରିଦେଇଛି ନା, କାହିଁକିନା ଏକାନି ଲାଇଟ୍ ଚାଲିଛି ତ ସେକାନି ଟିଭି ଚାଲିଛି। ସେ ଏଇଟା ମୋର ଶାନ୍ତିରେ ବସିବା ଟାଇମ୍। ଏବେ 10ଟା ହେଇନି, ସରି ଭୁଲ କହିଲି, 9ଟା ହେଇଛି, କାହିଁକିନା ଝିଅ 9ଟାହେଲେ ଆସିବ। ତ ଏବେ ପାଖାପାଖି ହେଇଗଲାଣି 9ଟା। ତ ନାସ୍ତା ମୁଁ ଖାଇସାରିଲା ପରେ ରୋଷେଇବାସ ବି ସରିଗଲାଣି। ଦେଖନ୍ତୁ ଇଆଡ଼େ ତ ଡାଲିରେ ଧନିଆ ପତ୍ର ଟିକେ ପକାଇ ନେଲି। ଆଉ ଏକାନି ଦେଖନ୍ତୁ ସନ୍ତୁଳା, ତାପରେ ଦହି ବାଇଗଣ କରିନେଲି। ଏକାନି କ୍ଷୀର ବି ସିଝିଗଲା, ଦହି ବାଇଗଣ ବି ଦେଖନ୍ତୁ କରିନେଇଛି। ତ ଏକାନି କ୍ଷୀର ବି ସିଝିଗଲା। ଆଉ ଆଶା କରୁଛି ଆପଣ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଅଛି ତ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ବହୁତ ମୋତେ ସେୟାର ବି କରି